ବ୍ରହ୍ମପୁର ଉତ୍କଳ ଆଶ୍ରମ ରୋଡସ୍ଥିତ ଗଞ୍ଜାମ କଳା ପରିଷଦଠାରେ ନୂପୁର ନାଟ୍ୟ ଆସରର ମାସିକ ସାମାଜିକ ନାଟକ ସୁହାନୀ କ୍ରିଏସନ ପ୍ରଯୋଜିତ ଜୀବନ ସାଥୀ ନାଟକ ମଞ୍ଚସ୍ଥ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବରିଷ୍ଠ ଲୋକନାଟକ ଗବେଷକ ଡକ୍ଟର ବାୟମନ ଚର୍ଚ୍ଚି, ଦେବେନ୍ଦ୍ରନାଥ ଶର୍ମା, ସୀମାନ୍ତ ନଟରାଜ, ଡଃ.ତିରୁପତି ସାହୁ, ମହାସଚିବ ସୁଭାଷ ଚନ୍ଦ୍ର ସାହୁ ଉପସ୍ଥିତ ରହି ପ୍ରଦୀପ ପ୍ରଜ୍ୱଳନ ପରେ ନାଟକର ଶୁଭାରମ୍ଭ କରିଥିଲେ। କାର୍ଯ୍ୟକ୍ରମର ପ୍ରାରମ୍ଭରେ ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ ନାଟକ ଜୀବନସାଥୀ ମଞ୍ଚସ୍ଥ ହୋଇଥିଲା। ଏହି ନାଟକରେ ସୀମାନ୍ତ ନଟରାଜ, ଡକ୍ଟର ତିରୁପତି ସାହୁ, ମହାସଚିବ ସୁଭାଷ ଚନ୍ଦ୍ର ସାହୁ, ଦେବେନ୍ଦ୍ରନାଥ ଶର୍ମା, ଗଙ୍ଗାଧର ପାଣିଗ୍ରାହୀ ଏବଂ ଚାନ୍ଦମାମା ଅଭିନୟ କରିଥିବା ବେଳେ ରଚନା ଓ ନିର୍ଦ୍ଦେଶନା ସୀମାନ୍ତ ନଟରାଜ, ଡକ୍ଟର ତିରୁପତି ସାହୁ ଏବଂ ଡକ୍ଟର ଏନ୍ ସୁରେଶ ଚୌଧୁରୀ ପରିଚାଳନା କରିଥିଲେ। ରମେଶ ଚନ୍ଦ୍ର ସ୍ୱାଇଁ, ଶଙ୍କର, ରଜନୀ ଏବଂ ସାଥୀ ସଙ୍ଗୀତ ଓ ଯନ୍ତ୍ର ସଙ୍ଗୀତ ଦେଇଥିଲେ। କଳା ଓ ନିର୍ଦ୍ଦେଶନା ସତ୍ୟ ମହାରଣା ଦେଇଥିଲେ। ଜୀବନସାଥୀ ନାଟକଟି ସ୍ୱାମୀ ସ୍ତ୍ରୀର ଚରିତ୍ରକୁ ନେଇ ନାଟକଟି ପରିବେଷଣ ହୋଇଥିଲା। ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କ ମଧ୍ୟରୁ ଜଣେ ଚାଲିଗଲେ ଆଉ ଜଣେ କେମିତି ବଞ୍ଚିବ, ତାହା ନାଟକ ମାଧ୍ୟମରେ ଦର୍ଶାଯାଇଥିଲା। ଏହି ନାଟକଟି ଦର୍ଶକମାନଙ୍କ ମନକୁ ମୁଗ୍ଧ କରିଥିଲା।
ସାର୍, ମୁଁ ଡକ୍ଟର ତିରୁପତି ସାହୁ, ନିଖିଳ ଓଡ଼ିଶା ବରିଷ୍ଠ କଳାକାର ମହାସଂଘର ସଭାପତି ଏବଂ ଗଞ୍ଜାମ ଜିଲ୍ଲା ବରିଷ୍ଠ କଳାକାର ମହାସଂଘର ସଭାପତି। ସାର୍, ଏ ପ୍ରତ୍ୟେକ ମାସରେ ଗୋଟେ ମାସିକ ଆସରା ନାଟକ ଏଠି ପରିବେଷଣ ହେଉଛି ଆମର ବିଭିନ୍ନ ଗଞ୍ଜାମ କଳା ପରିଷଦରେ, ଭଞ୍ଜ ମଣ୍ଡପରେ ବା ପ୍ରକାଶ ମହଲରେ, ବିଭିନ୍ନ ଜାଗାରେ। ୟାର ମୁଖ୍ୟ ସ୍ରଷ୍ଟା ହେଉଛନ୍ତି ଆମର ସତ୍ୟ ମହାରଣା। ତାଙ୍କର ଆନୁକୂଲ୍ୟରେ ମାସିକ ଆସରା ନାଟକ ପରିବେଷଣ ହେଉଛି। ଏ ନାଟକ ମାଧ୍ୟମରେ କିଛି ଲୋକଙ୍କୁ ପରିବର୍ତ୍ତନ କରିବା, ଲୋକଙ୍କୁ ଚେତନା ମାନେ ସମସ୍ତଙ୍କ ହୃଦୟରେ ଜାଗୃତ କରିବା ମୁଖ୍ୟ ଉଦ୍ଦେଶ୍ୟ ନେଇ ସେ ଏ ନାଟକ ପରିବେଷଣ କରୁଛନ୍ତି। ଆଉ ମୋର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ମୁଁ ଅନେକ ନାଟକ ପରିବେଷଣ କରି ଆସିଛି। ମୁଁ ଏ ବ୍ରହ୍ମପୁର ସହରକୁ 95 ମସିହାରେ ମୁଁ ଆଜି ପାଦ ଦେଲି। ଦୀର୍ଘ 30-31 ବର୍ଷ ହେଲାଣି ମୁଁ ଏଠି ଆସି ପ୍ରତ୍ୟେକ ବର୍ଷ 10ଟା 12ଟା ଖଣ୍ଡେ ନାଟକ ମୁଁ ପରିବେଷଣ କରୁଛି। ନାଟକ ମାଧ୍ୟମରେ ଆମର ନିଖିଳ ଓଡ଼ିଶା ବରିଷ୍ଠ କଳାକାର ମହାସଂଘ ଓ ବରିଷ୍ଠ ଗଞ୍ଜାମ ଜିଲ୍ଲା ବରିଷ୍ଠ କଳାକାର ମହାସଂଘର ଯିଏକି ଆମର ସମ୍ପାଦକ ରୋଶନ ଏବଂ କାର୍ଯ୍ୟକାରୀ ସମ୍ପାଦକ ଦୁର୍ଗା ଭାଇ, ତାଙ୍କେ ମୋର ଦୁଇ ହାତ ଦୁଇ ଚକ୍ଷୁ। ଆଉ ତାଙ୍କୁ ଧରି ମୁଁ ବିଭିନ୍ନ ନାଟକ ପରିବେଷଣ କରେ ଗଞ୍ଜାମ ଜିଲ୍ଲାରେ। ଏ ନାଟକ ମାଧ୍ୟମରେ ଲୋକଙ୍କୁ କିଛି ପରିବର୍ତ୍ତନ କରିବା, ନୂତନ ନୂତନ କଳାକାର ସୃଷ୍ଟି କରିବା, ସମସ୍ତ ଆବାଳ ବୃଦ୍ଧ ବନିତାଙ୍କ ହୃଦୟରେ ଗୋଟେ ଆଧ୍ୟାତ୍ମିକ ଚିନ୍ତାଧାରା ସୃଷ୍ଟି କରିବା। ଏଇ କଳା ମାଧ୍ୟମରେ, କଳା ଆପଣମାନେ ଜାଣିଛନ୍ତି, ବିନା କଳାରେ ମଣିଷ ବଞ୍ଚିବା ଅସମ୍ଭବ। ଆଉ ଏ କଳା ଦ୍ୱାରା ହିଁ କିଛି ସାହିତ୍ୟ ଜ୍ଞାନ, ଭାଷା ଜ୍ଞାନ ସମସ୍ତଙ୍କୁ ହୃଦୟରେ ଗୋଟେ ଜାଗୃତ କରିବା ହେଉଛି ଆମର ମୁଖ୍ୟ ଲକ୍ଷ୍ୟ ସାର୍ ମୋର।
ଏଇ ଯେ ଆପଣ
ଏଇଟା ବାର୍ତ୍ତା ଜୀବନ ସାଥୀ ମାନେ ୱାଇଫ୍ ଆଣ୍ଡ ହଜବେଣ୍ଡ, ମାନେ ସ୍ତ୍ରୀ ପୁରୁଷଙ୍କର ଗୋଟିଏ ଚରିତ୍ର ଏଇଟା। ମାନେ ଦୀର୍ଘ 10 ବର୍ଷ, 15 ବର୍ଷ, 20 ବର୍ଷ, 40 ବର୍ଷ ଧରି ପରସ୍ପର ମଧ୍ୟରେ ରାଗ ରୁଷା, ମାନ ଅଭିମାନ, ସ୍ନେହ ପ୍ରେମରେ ୱାଇଫ୍ ଆଣ୍ଡ ହଜବେଣ୍ଡ ବଞ୍ଚି ଆସୁଛନ୍ତି। ପରସ୍ପର ଭିତରେ ଯଦି ଏଇ ପ୍ରେମ ସ୍ନେହରେ ବଞ୍ଚି ଆସୁଥିବା ସ୍ତ୍ରୀ ପୁରୁଷଙ୍କ ମଧ୍ୟରୁ ଯଦି କିଏ ଜଣେ ଚାଲିଯାଏ, ତାହେଲେ ଅନ୍ୟ ଜଣଙ୍କର ଅବସ୍ଥା କ'ଣ ହେବ, ତାହା ଆମ ନାଟକ ମାଧ୍ୟମରେ ଦେଖାଯାଉଛି। ସେମିତି ଆଜିକାଲି ବାପା ମା' 9 ମାସ ଗର୍ଭରେ ଧରି ମା ପୁଅକୁ କେତେ ଯନ୍ତ୍ରଣା ଦୁଃଖ ସହି ଜନ୍ମ ଦେଇଥାଉଛି, ସେମିତି ପୁଅମାନେ ଆଜି ବଡ଼ ହେଲା ପରେ ସେ ବାପା ମାଆଙ୍କୁ ବୃଦ୍ଧାଶ୍ରମକୁ ପଠାଇଦେବା, ଗାଳିଗୋଲଜ କରିବା, ବାଡ଼ାଇବା, ଘରୁ ଘଉଡ଼ିବା, ଏମିତି ବିଭିନ୍ନ ପ୍ରକାର ଦଣ୍ଡ ଦେଉଛନ୍ତି। ଆଉ ସେମାନଙ୍କୁ ସେ ମାନେ ସେ ପାପକର୍ମର ଫଳ କେମିତି ସେମାନେ ଭୋଗୁଛନ୍ତି, ଏ କ'ଣ ଏ ଚରିତ୍ର ଇତିହାସ ଆମେ ନାଟକ ମାଧ୍ୟମରେ ଲୋକଙ୍କୁ ଜଣାଇବା ପାଇଁ ଆମେ ଏ ନାଟକ ଜୀବନ ସାଥୀ ମୁଁ ନାଟକକୁ ନିର୍ଦ୍ଦେଶନା ଦେଇଛି ଏବଂ ମୁଁ ରଚନା କରି ପରିବେଷଣ କରୁଛି। ଆଉ ଏଗୁଡ଼ାକ ମଧ୍ୟ କେବଳ ମିଡ଼ିଆମାନଙ୍କୁ ମୁଁ ବହୁତ ପ୍ରଶଂସା କରୁଛି, ତାଙ୍କୁ ସାଧୁବାଦ ଅର୍ପଣ କରୁଛି, ତାଙ୍କୁ ଭୂମିଷ୍ଠ ପ୍ରଣାମ ମଧ୍ୟ ଜଣାଉଛି। ମିଡ଼ିଆ ମାଧ୍ୟମରେ ହିଁ ଏ ବାର୍ତ୍ତା ଆଜି ଲୋକଙ୍କ ନିକଟକୁ ଯାଉଛି। କେବଳ ଗଞ୍ଜାମ ଜିଲ୍ଲା ନୁହେଁ, ସାରା ଭାରତ, ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ମିଡ଼ିଆ ହିଁ ଏହାର ମୁଖ୍ୟ କାରଣ। ତେଣୁ ମିଡ଼ିଆମାନଙ୍କୁ ମଧ୍ୟ ମୁଁ ସାଧୁବାଦ ଅର୍ପଣ କରୁଛି।
ମୁଁ ସୁଭାଷ ଚନ୍ଦ୍ର ସାହୁ, ନିଖିଳ ଓଡ଼ିଶା ବରିଷ୍ଠ କଳାକାର ମହାସଂଘର ମହାସଚିବ ତଥା ଗଞ୍ଜାମ ଜିଲ୍ଲା ବରିଷ୍ଠ କଳାକାର ସଂଘର ସମ୍ପାଦକ। ଆଜିର ଏଇ ଯେଉଁ ନାଟକ ନୂପୁର ଅନୁଷ୍ଠାନର ଯେଉଁ ମାସିକ ନାଟ୍ୟ ଆସର ରହିଛି, ତାରି ଭିତରେ ଆମକୁ ଆଜି ସୁଯୋଗ ମିଳିଛି। ଆଜିର ନାଟକ ଜୀବନ ସାଥୀ, ତାକୁ ଆଜି ପରିବେଷଣ କରିବାକୁ ଯାଉଛୁ। ଏଥିରେ ମୁଖ୍ୟତଃ ଜଣେ ସ୍ୱାମୀ ସ୍ତ୍ରୀ ସେମାନଙ୍କ ଭିତରେ ଯେଉଁ ଅମଳିନ ପ୍ରେମ ସମ୍ପର୍କ ରହିଛି, ଜଣକର ଅବର୍ତ୍ତମାନରେ ଆଉ ଜଣେ କିଭଳି ତାହା ଅତ୍ୟନ୍ତ ଦୁର୍ବିସହ ହୋଇଉଠେ, ତାର ନିଚ୍ଛକ କାହାଣୀକୁ ଆମେ ଏଇଠି ରୂପାୟିତ କରିବାକୁ ଯାଉଛୁ।
ଆ ମାଧ୍ୟମରେ ସମାଜକୁ ଯଥେଷ୍ଟ ବାର୍ତ୍ତା ଯିବ, ସେ ବିଶ୍ୱାସ ମଧ୍ୟ ଆମର ରହିଛି। ଆମ କଳାକାରମାନେ ମଧ୍ୟ ଅତି ଉଚ୍ଚକୋଟୀର ପ୍ରଦର୍ଶନ ଦେବେ, ଏ ବିଶ୍ୱାସ ମଧ୍ୟ ଆମର ରହିଛି।
ମୋ ନାଁ ଦୁର୍ଗା ପ୍ରସାଦ ଆଚାର୍ଯ୍ୟ। ମୁଁ କାର୍ଯ୍ୟକାରୀ ସଭାପତି, ଗଞ୍ଜାମ ଜିଲ୍ଲା ବରିଷ୍ଠ କଳାକାର ସଂଘର। ଏଇ ଡକ୍ଟର ସାର୍ ତ ଗୋଟେ ମହାନ ପ୍ରତିଭା। ସେ ପିଲାଟି ଦିନରୁ ତାଙ୍କର ମୋର ସାଙ୍ଗ। ପିଲାଟି ଦିନରୁ ସେ ନାଟକ କରି ଆସୁଛନ୍ତି। କଳା ପ୍ରତି ତାଙ୍କର ଉତ୍ସର୍ଗ ଅତୁଳନୀୟ। ପିଲାଦିନରୁ ମୁଁ ଦେଖି ଆସିଛି, ନାଟକରେ ଅଭିନୟ କରି ଆସିଥିଲେ। ପରେ ପରେ ଏବେ ନିଜେ ନାଟକ ଲେଖିବା ଆଉ ମଞ୍ଚସ୍ଥ କରାଇବା ଏବଂ ନାଟକ ମାଧ୍ୟମରେ ସୁନ୍ଦର ସୁନ୍ଦର ମେସେଜ ଲୋକଙ୍କ ପାଖରେ ପହଞ୍ଚାଇବାରେ ସେ ଧୁରନ୍ଧର। ତାଙ୍କ ନାଟକ ଦେଖିବାକୁ ଭଲ ପାଏ ଏବଂ ପ୍ରତ୍ୟେକ ଦର୍ଶକ ଭଲ ପାଆନ୍ତି। ପ୍ରତ୍ୟେକ ନାଟକ ଅପେକ୍ଷା ଆଜ୍ଞାଙ୍କର ନାଟକ ଯେତେବେଳେ ହୁଏ, ବହୁ ସଂଖ୍ୟାରେ ଲୋକ ଏଠି ଜମା ହୁଅନ୍ତି। କାହିଁକି ସେ ନାଟକର ସବୁ ଅଙ୍ଗ ପ୍ରତ୍ୟଙ୍ଗ ପ୍ରାୟ ଭଲ ଥାଏ। ସେଟିଂ କୁହାଯାଉ, ସଂଳାପ କୁହାଯାଉ, ତା'ର ମେସେଜ କୁହାଯାଉ, ସବୁ ଜିନିଷ ତା ଭିତରେ ଭଲ ଥାଏ। ଆଜ୍ଞାଙ୍କର ବହୁତ ନାଟକ ମୁଁ ଦେଖେ ଡାକ୍ତର ବାବୁଙ୍କର। ସିଏ ଗୋଟେ ମହାନ ପ୍ରତିଭା।